ରୋଷେଇ ଘରକୁ ମୁଁ ଏବେ ଆସିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମଞ୍ଜା ତରକାରୀ କରିବି ବୋଲିକିରି ପ୍ରସ୍ତୁତ କରିଛି। ଆପଣ ଏଠି ଦେଖନ୍ତୁ, ଏଇସବୁ ସାମଗ୍ରୀ: ଆଳୁ ଗୋଟେ ଆଳୁ, ଛୋଟ ମାଟି ଆଳୁ ଖଣ୍ଡେ, ଗୋଟେ ପୁଆ ସାରୁ, ମଞ୍ଜା ହଳଦୀରେ କାଟିକିରି, ହଳଦୀ ଲୁଣରେ ଚକଟିକିରି ତାପରେ ତାକୁ ଧୋଇକିରି ଏଠି ଥୋଇଛି। ଟମାଟୋ 2ଟା, କିଛି ରସୁଣ, ବଡ଼ି 8-10ଟା ଛୋଟ ଛୋଟ ବଡ଼ି, ପିଆଜ ଗୋଟିଏ ଏବଂ କିଛି ଧନିଆ, ଜିରା ଗୁଣ୍ଡ, ତେଜପତ୍ର ସବୁ ମସଲା ଆଉ ହଳଦୀ, ଲୁଣ, ତେଲ। ଏହି ସାମଗ୍ରୀରେ ମୁଁ ଆଜି ମଞ୍ଜା ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ଲଗେଇଲି ଏବଂ କଡ଼େଇ ବସେଇଲି। ଏଥିରେ ମୁଁ ଗୋଟିଏ ଚାମଚ ତେଲ ଦେବି। ଗୋଟିଏ ଚାମଚ ତେଲ ଦେବି କାହିଁକି ନା ବର୍ଷା ଦିନିଆ ସାରୁ ଆଉ ମାଟି ଆଳୁ ଯେହେତୁ ବହୁତ ନାଳୁଆ ଅଛି, ସେଥିପାଇଁ ତାକୁ ଟିକିଏ ଖାଲି ଭାଜିଦେବି। ନହେଲେ ଅନ୍ୟ ସମୟରେ ଖରା ଦିନରେ ଆଉ ଶୀତ ଦିନରେ ଯେଉଁ ମାଟି ଆଳୁ ମିଳେ, ସାରୁ ମିଳେ, ସେ ଏତେ ନାଳୁଆ ନୁହେଁ। ସେଥିପାଇଁ ଗୋଟିଏ ସ୍ପୁନ୍ ତେଲରେ ବର୍ତ୍ତମାନ ମୁଁ ଏଇ ମାଟି ଆଳୁ ଏବଂ ସାରୁକୁ ସାମାନ୍ୟ 2 ମିନିଟ୍ 3 ମିନିଟ୍ ଭିତରେ ଭାଜି ଦେବି। ଭାଜିବା ସମୟରେ କଡ଼େଇକି ଖୋଲା ରଖିକି ହାଇ ଗ୍ୟାସକୁ ହାଇ ଦେଇକିରି, ହାଇ କରିକି ମୁଁ ଭାଜିବି। ମୁଁ ଏଇ ମାଟି ଆଳୁ ଏବଂ ସାରୁକୁ କଡ଼େଇରୁ ବାହାର କରିଦେବି। କଡ଼େଇରୁ ବାହାର କରିଦେଲା ପରେ ମୁଁ ବର୍ତ୍ତମାନ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇବି, କାହିଁକିନା ମୋତେ ବଡ଼ି ଭାଜିବାର ଅଛି। ବଡ଼ି ଭାଜିବାର ଅଛି, ତେଣୁ ମୁଁ ଗୋଟିଏ ଚାମଚ ଏଥିରେ ତେଲ ପକାଇଲି ଏବଂ ବଡ଼ିକୁ ତେଲରେ ପକାଇଲି। ବଡ଼ିକୁ ଆମେ ଲୋ ମିଡ଼ିୟମରେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମଞ୍ଜା ତରକାରୀ ଯେତେବେଳେ ମୋ ବୁଢ଼ୀ ମା' ଥିଲା, ସିଏ ମଧ୍ୟ ମଞ୍ଜା ତରକାରୀରେ ଏଇସବୁ ପରିବା ପକାଉଥିଲା, ମୁଁ ଦେଖିଛି ପିଲାବେଳଠୁ। ଆଉ ମୋ ବୋଉ ମଧ୍ୟ ଏଇ ସବୁ ପରିବା ପକାଏ। ତେଣୁ ମୁଁ ଏଇ ପରିବା ହିଁ ପସନ୍ଦ କରେ ପକାଇବା ପାଇଁକି। ମୁଁ ଆଉ ଅନ୍ୟ ପରିବା କିଛି ପକାଏ ନାହିଁ। ମୁଁ ଦେଖିଛି ଜଣେ ଜଣେ କଖାରୁ ପକାନ୍ତି। ଯଦି ଆପଣମାନଙ୍କର ପସନ୍ଦ ହେବ ବା ଆପଣମାନେ କଖାରୁକୁ ପକାଇବା ପାଇଁ ପସନ୍ଦ କରିବେ, ତାହେଲେ ଆପଣ ପକାଇ ପାରିବେ। ଜଣେ ଜଣେ କୁହନ୍ତି ଯେ କଖାରୁ ପକାଇଲେ ଟିକେ ମିଠା ଲାଗେ ଆଉ ଭଲ ଟେଷ୍ଟ ହୁଏ, ତେଣୁ ସେ ପକାନ୍ତି। କିନ୍ତୁ ମୋର ପସନ୍ଦ ନୁହେଁ, କାରଣ ଏଥିରେ ଆଉ କିଛି ପକାଇଲେ ସେତିକି ଟେଷ୍ଟ ଆସେ ନାହିଁ। ବର୍ତ୍ତମାନ ମୁଁ ବଡ଼ି ଭାଜିଲା ପରେ ଆଉ ତେଲ ପକାଇବି ନାହିଁ। ବର୍ତ୍ତମାନ ମୁଁ ମଞ୍ଜାଟାକୁ ପକାଉଛି। ଯେଉଁ ମଞ୍ଜା ଆମେ ରଖିଥିଲୁ ଧୋଇକିରି, ହଳଦୀ ଲୁଣ ଗୋଳେଇକିରି ଧୋଇକିରି ରଖିଥିଲୁ, ବର୍ତ୍ତମାନ ମୁଁ ମଞ୍ଜା ଆଉ ଆଳୁକୁ ଟିକେ ସନ୍ତୁଳି ଦେବି। ଏଇ ସନ୍ତୁଳିବା ସମୟରେ ମୁଁ ସେଥିରେ ଲୁଣ, ହଳଦୀ, ପକାଇଦେଲି। ପକାଇଦେବା ପରେ ସନ୍ତୁଳିବି ବି ଅଳ୍ପ ସମୟ, 2-3 ମିନିଟ୍ ସନ୍ତୁଳି ଦେଲା ପରେ 2-3 ମିନିଟ୍ ବି ଆବଶ୍ୟକ ନାହିଁ। ମଞ୍ଜାଟା କ'ଣ ହେଇଛି କି, ମଞ୍ଜା ମାର୍କେଟିଂ ତ ଏବେ ମୋ ସ୍ୱାମୀ ଯାଇପାରୁନାହାନ୍ତି, ପୁଅ ୱାର୍କ ଫ୍ରମ୍ ହୋମ୍ କରୁଛି, ସିଏ ଆଣିଛି। ଟିକେ ମଞ୍ଜାଟା ଟାଣ ଥିଲା। ଏବେ ମୁଁ ମଞ୍ଜାଟା ସନ୍ତୁଳି ଦେଲି। ବର୍ତ୍ତମାନ ମୁଁ ଗୋଟେ ଗିନା ପାଣି ଏଥିରେ ଦେଇଦେଉଛି। ଗୋଟେ ଗିନା ପାଣି ଦେଲା ପରେ ତାକୁ ଲୁଣ ହଳଦୀ ତ ପକାଇଥିଲୁ, ଏବେ ଘୋଡ଼େଇ ଦେବା ଫୁଟିବା ପାଇଁ। ଲୋ ମିଡ଼ିୟମରେ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଯେଉଁ ସିଝା ବସେଇଥିଲି ଘୋଡ଼ଣୀ ଦେଇକିରି, ଏବେ ତାକୁ ଟିକେ ଘାଣ୍ଟି ଦେବା। ଆଉ ପ୍ରାୟ 15 ମିନିଟ୍ ଖଣ୍ଡେ ବସେଇବାକୁ ପଡ଼ିବ। ମୁଁ ତ ଘଣ୍ଟା ଦେଖୁନି, ଆପଣମାନେ ଦେଖିବେ ପରିବା ସିଝିଲେ। ତାପରେ ଆମର ପରିବା ସିଝିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଦୁଇଟି ଟମାଟୋ କାଟିକିରି ରଖିଥିଲି, ସେ ଦୁଇଟି କଟା ଟମାଟୋକୁ ବର୍ତ୍ତମାନ ମୁଁ ମଞ୍ଜାରେ ପକାଇଦେବି। ପକାଇଦେବା ପରେ ମୁଁ ଆଉ କିଛି ସମୟ ଘୋଡ଼ଣୀରେ ଢାଙ୍କି ଦେବି। ଟମାଟୋ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼ଣୀ ଦେଇକିରି ଢାଙ୍କି ଦେବି। ବର୍ତ୍ତମାନ ମୁଁ ଟମାଟୋ ଯେଉଁ ପକାଇଥିଲି, ଟମାଟୋ ସିଝିଗଲାଣି, ମଞ୍ଜାରେ ଟମାଟୋ ପୁରା ମିଶିଗଲାଣି। ବର୍ତ୍ତମାନ ଯେଉଁ ବଡ଼ି ଭାଜିକିରି ରଖିଥିଲି, ବଡ଼ିକି ହାତରେ ଗୁଣ୍ଡ କରିକିରି ପକାଇଦେବି। ମୁଁ ପୂର୍ବ ଭିଡ଼ିଓରେ କହିଛି, ଆମର ଘରର ହାତ ତିଆରି ବଡ଼ି, ତେଣୁ ସେ ହାତରେ ଗୁଣ୍ଡ ହେଇଯାଉଛି। ବର୍ତ୍ତମାନ ମୁଁ ବଡ଼ି ପକାଇଦେଲି। ବଡ଼ି ପକାଇବା ପରେ ମୁଁ ଆକୁ କଡ଼େଇରୁ ବର୍ତ୍ତମାନ ଅଜାଡ଼ି ଦେବି ଏବଂ ଛୁଙ୍କ ଲଗେଇ ଦେବି। ବର୍ତ୍ତମାନ ମୁଁ କଡ଼େଇରୁ ଆଉ ଗୋଟେ ମୁଁ ଗୋଟେ କଂସାରେ ଅଜାଡ଼ି ଦେଲି, କାହିଁକିନା ଦେଖିଲି ସବୁ ସିଝି ଯାଇଛି, ସବୁ ଠିକ୍ ଭାବରେ ହେଇଯାଇଛି। ତେଣୁ ମୁଁ କଂସାରେ ଅଜାଡ଼ି ଦେଲି। କଂସାରେ ଅଜାଡ଼ି ଦେଲା ପରେ ମୁଁ କଡ଼େଇଟେ ଗ୍ୟାସରେ ବସେଇଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ଛୁଙ୍କ ଲଗେଇଦେବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲା। ସେଥିରେ ତେଲ 2 ଚାମଚ ପକାଇଲି। ତେଲ ବର୍ତ୍ତମାନ ମୁଁ ତେଲ ଗରମ ହେଇଗଲା ପରେ ଲଙ୍କା ପକାଇଥିଲି, ଲଙ୍କା ବି ହେଇଗଲାଣି। ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ ଏଥିରେ ପକାଇବି। ପଞ୍ଚ ଫୁଟଣ ପକାଇଦେଲି। ବର୍ତ୍ତମାନ ଫୁଟି ଆସିଲାଣି। ରୋଷେଇ ସମୟରେ ବ୍ୟସ୍ତ ହେଇ ରୋଷେଇ କଲେ ଆଦୌ ଖାଦ୍ୟ ଭଲ ହେବ ନାହିଁ, ଟେଷ୍ଟି ହେବ ନାହିଁ। ତେଣୁ ବର୍ତ୍ତମାନ ଫୁଟଣ ଫୁଟିଗଲା ପରେ ମୁଁ ଯେଉଁ ଗୋଟିଏ ପିଆଜ କାଟିଥିଲି, ସେ ପିଆଜକୁ ପକାଇଦେଲି। ପିଆଜକୁ ବର୍ତ୍ତମାନ ଆମେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତେଲ କମ୍ ଯୋଗୁଁ ଟିକେ ଅଧିକ ସମୟ ଭାଜିବାକୁ ପଡ଼ିବ। ବର୍ତ୍ତମାନ ପିଆଜ ଆମର ଲାଲ ହେଇ ଆସିଲାଣି। ଦର ଛେଚା ରସୁଣ ଯେଉଁ ରଖିଥିଲି, ତାକୁ ଗୋଟେ ଲଙ୍କା ତାକୁ ଛେଚି ଦେଇଥିଲି। ଏବେ ମୁଁ କହିଛି ପୂର୍ବ ଭିଡ଼ିଓରେ, ରସୁଣ ଅଧିକ ଭାଜିଲେ ତା'ର ବାସ୍ନା ଖରାପ ହେଇଯାଏ। ତେଣୁ ବର୍ତ୍ତମାନ ମୁଁ ରସୁଣ, କଞ୍ଚା ଲଙ୍କା, ପିଆଜକୁ ମିଶାଇକିରି ଭାଜିଲି ଏବଂ ଗୋଟେ ମସଲା ରଖିଛି, ଧନିଆ, ଜିରା, ପାନମଧୁରୀ ଆଉ ମେଥି, ଏଇସବୁ ମସଲା ଘରେ କରିକି ରଖିଛି। ସେଇ ମସଲାରୁ ଟିକିଏ ଗୋଟେ ସ୍ପୁନ୍, ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ପକାଇଲି। ଏଇ ସ୍ପୁନ୍ ଦେଖନ୍ତୁ, ଗୋଟେ ସ୍ପୁନ୍ ମସଲା ପକାଇଲି। ବର୍ତ୍ତମାନ ହେଇଗଲା, ରସୁଣ, ମସଲା, ପିଆଜ ସବୁ ହେଇଗଲା। ଏବେ ମୁଁ ଛୁଙ୍କ ଲଗେଇଦେଲି। ଛୁଙ୍କ ଲଗେଇଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ କିଛି ସମୟ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମର ମଞ୍ଜା ତରକାରୀ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି।
ଆପଣମାନେ ଦେଖନ୍ତୁ କେମିତି ଆମର ମଞ୍ଜା ତରକାରୀ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଏହିପରି ମଞ୍ଜା ତରକାରୀ ବନେଇବେ, ଖାଇବେ। ଦେଖିକିରି ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଥିରେ କ'ଣ ହେବ, ମୁଁ ବହୁତ ଖୁସି।